ପୋଖରୀରେ ବୁଡ଼ି ମା ଝିଅ ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଗୀତା କଲାର ଓ କରିସିମା କଲାର। ପୋଖରୀକୁ ଲୁଗା ସଫା ସହ ଗାଧୋଇବାକୁ ଯାଇଥିଲେ ମା ଝିଅ। ପ୍ରଥମେ ଛୋଟ ଝିଅଟି ପାଣି ଭିତରେ ବୁଡ଼ି ଯାଇଥିଲା। ଝିଅକୁ ବଞ୍ଚାଇବାକୁ ଯାଇ ମା ମଧ୍ୟ ପୋଖରୀ ଭିତରକୁ ଯାଇଥିଲେ, କିନ୍ତୁ ଝିଅକୁ ବଞ୍ଚାଇବାକୁ ବିଫଳ ହେବା ସହିତ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଅଧିକାରୀ। ଅଧିକ ସୂଚନା ପାଇଁ ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଅନୁରାଗ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ପୋଖରୀରେ ଯେତେବେଳେ ମା ଝିଅ ଗାଧୋଇବା ପାଇଁ ଯାଇଥିଲେ, ଏକୁଟିଆ ଥିଲେ ଉଭୟ ମା ଝିଅ ନା ଆଉ କିଏ ପାଖରେ ଥିଲେ?
ଦେଖନ୍ତୁ ଦୀପ୍ତି, ପ୍ରତିଦିନ ଭଳି ଯେତେବେଳେ ମା ଝିଅ ପ୍ରଥମେ 10 ଘଣ୍ଟିକା ସମୟରେ ଗାଧୋଇବା ପାଇଁ ଏବଂ କିଛି ଲୁଗା ସଫା କରିବା ପାଇଁ ପୋଖରୀକୁ ଯାଇଥିଲେ। ପୋଖରୀ ଯିବା ସମୟରେ ପ୍ରଥମେ ଲୁଗା ସଫା କରୁଥିଲେ। ଲୁଗା ସଫା କରିବା ପରେ ଝିଅଟି ଯେତେବେଳେ ପୋଖରୀକୁ ଯାଇଥିଲା, ପୋଖରୀ ଯେତେବେଳେ ଯାଇଥିଲା ସେତେବେଳେ ପୋଖରୀ ଝିଅଟି ବୁଡି ଯାଇଥିଲା। ବୁଡି ଯିବା ଫଳରେ ଯେତେବେଳେ ମାଟି ଜାଣିବା ପାଇଲେ ଯେ ଝିଅଟି ପୋଖରୀରେ ବୁଡି ଯାଉଛି, ତାକୁ ଯେତେବେଳେ ତାକୁ ଉଦ୍ଧାର କରିବାକୁ ଯିବା ସମୟରେ ମଧ୍ୟ ମାଟି ମଧ୍ୟ ସେ ଜାଗାରେ ପଡି ଯାଇଥିଲା। କିନ୍ତୁ ଦୁଃଖ ଘଟଣା ହଉଛି, ରକ୍ଷା କରିବା ପାଇଁ ଯାଇ ମା ମଧ୍ୟ ମୃତ୍ୟୁ ମୁଖରେ ପଡି ଯାଇଥିଲେ। ଯେତେବେଳେ ଖବରଟି ପାଇବା ପରେ ଗ୍ରାମବାସୀ ମଧ୍ୟ ଯେତେବେଳକୁ ଜାଣିବା ପାଇଲେ ଦୁଇ ମା ଝିଅ ଯେତେବେଳେ ପୋଖରୀରେ ବୁଡି ଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେତେବେଳେ ଏ ଖବର ପାଇବା ପରେ ପୂଜାରୀ ଭରଣୀ ଗାଁରେ ପୁରା ଦୁଃଖର ଛାୟା ଖେଳିଯାଇଛି। ଦୀପ୍ତି।
ବିଲକୁଲ। ଏବଂ ଯଦି ଆମେ ସେ ପୋଖରୀଟି କଥା କହିବା ପର୍ଟିକୁଲାର, ଏ କେଉଁ ଅଞ୍ଚଳର ଇଏ ପୋଖରୀଟି ଏବଂ ଅଧିକ ପାଣି ରହିଥିଲା କି ଏଥିରେ? ଯଦି ଏଇ ମା ଝିଅ ପହଁରା ଜାଣିନାହାନ୍ତି, ତେବେ ପାଣିକୁ ଗୋଟେ ପ୍ରକାରର ଯିବା ବି ଏଠି ଗୋଟେ ପ୍ରକାରର ସଚେତନ ସେମାନେ ନଥିଲେ, ସେଥିପାଇଁ ପାଣି ଭିତରକୁ ଯାଇ ଏପରି ଘଟଣା ଘଟିଛି।
ଦୀପ୍ତି, ପ୍ରତିଦିନ ଭଳି ସେମାନେ ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ଯେତେବେଳେ ଗାଁଟି ଅଛି ସେଇ ସମୟରେ ଲୁଗା ସଫା କରିବା ପାଇଁ ମଧ୍ୟ ଆଗରୁ ମଧ୍ୟ ପ୍ରତିଦିନ ଯାଆନ୍ତି ଏବଂ ଗାଧୋଇବାକୁ ମଧ୍ୟ ଯାଆନ୍ତି। କିନ୍ତୁ ଆଜି କିଛି ଗୋଟେ କିଛି ଗୋଟେ ଅଭାବନୀୟ ଘଟଣା ଘଟିଲା ଯେ ଦୁର୍ଘଟଣା ଘଟିଲା ଯେ ଝିଅଟି ଯେତେବେଳକୁ ପୋଖରୀ ଭିତରେ ବୁଡି ଯାଇଥିଲା। ବୁଡି ଯିବା ଯେତେବେଳେ ମାଟି ଯେତେବେଳେ ଝିଅଟି ରକ୍ଷା କରିବାକୁ ଯାଇଥିଲା, ରକ୍ଷା କରିବା ଫଳରେ ମାକୁ ରକ୍ଷା, ଝିଅକୁ ରକ୍ଷା କରିବା ସମୟରେ ମା ମଧ୍ୟ ବୁଡି ଯାଇଥିଲେ। ଯାହାଫଳରେ ସେ ଉଦ୍ଧାର ହେଇପାରିନଥିଲେ ଝିଅ, କିନ୍ତୁ ମା ଝିଅ ସେଠି ହିଁ ମୃତ୍ୟୁବରଣ କରିଥିଲେ।
ଓକେ, ନିହାତି ଭାବରେ ଏଠି ଦୁଃଖଦ ଘଟଣା ଏବଂ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଛି, କାହିଁକିନା ପୋଖରୀରେ ବୁଡ଼ି ସକାଳୁ ସକାଳୁ ମା ଝିଅଙ୍କର ମୃତ୍ୟୁ ଘଟିଛି, ଅଭାବନୀୟ ଘଟଣା ଘଟିଛି। ଧନ୍ୟବାଦ ଆପଣଙ୍କୁ। ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।